Hello students, welcome to KPS Study Tutorial.
ଆମେ ପୂର୍ବ ଭିଡ଼ିଓରେ ଗ.ସା.ଗୁ ଓ ଲ.ସା.ଗୁ ଅଧ୍ୟାୟର 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଯଦି ତୁମେମାନେ କେହି ସେ ଭିଡ଼ିଓଟିକୁ ନ ଦେଖିଛ, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ତାହା ଲେଖାଯାଇଛି, ତୁମେମାନେ ତା ସାହାଯ୍ୟରେ ସେ ଭିଡ଼ିଓଟିକୁ ଦେଖିପାରିବ। ଆଜି ଆମେ ଗ.ସା.ଗୁ ଲ.ସା.ଗୁ ଅଧ୍ୟାୟର 21 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ କରିବା। 21 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 8, 12, 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ତେବେ 4, 8, 12 ଓ 24ର ଲ.ସା.ଗୁ ଆମେ ବାହାର କରିବା। ତ 4, 8, 12, 24ର ଲ.ସା.ଗୁ 24, ଅତଏବ ସଂଖ୍ୟାଟି 24। 22 ନମ୍ବର, 100ର ନିକଟବର୍ତ୍ତୀ କେଉଁ ସଂଖ୍ୟା ଦୁଇଟିକୁ 4, 8, 12 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? 4, 8, 12 ଓ 24ର ଲ.ସା.ଗୁ ବାହାର କରିବା। 4, 8, 12, 24ର ଲ.ସା.ଗୁ 24। 100 ହରଣ 24, 4 ଭାଗଫଳ, 4 ଭାଗଶେଷ। ତାହେଲେ ବର୍ତ୍ତମାନ ଭାଗଶେଷ 4କୁ 100ରୁ ବାଦ ଦେଲେ ଆମେ ଗୋଟିଏ ସଂଖ୍ୟା ପାଇବା। ତ 100 ଫେଡ଼ାଣ 4 ସମାନ 96। 100ର ପ୍ରଥମ ନିକଟବର୍ତ୍ତୀ ସଂଖ୍ୟା। ତାପରେ ଆମେ ଯେଉଁ 96 ପାଇଲେ, ତାକୁ ଆମେ ସେଇ ଲ.ସା.ଗୁ ଦ୍ୱାରା ଯୋଗ କରିଦେଲେ ଆମେ ଦ୍ୱିତୀୟ ନିକଟବର୍ତ୍ତୀ ସଂଖ୍ୟା ପାଇବା। ତ 96 ଯୁକ୍ତ 24 ସମାନ ହେଲା 120। ତାହେଲେ ସେଇଟା ହେଉଛି 100ର ଦ୍ୱିତୀୟ ନିକଟବର୍ତ୍ତୀ। 23 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ 9 ରହିବ, ମାତ୍ର 9 ଦ୍ୱାରା ଭାଗ କଲେ 8 ରହିବ? ତେଣୁ ଆମକୁ 10ରୁ 9କୁ ଫେଡ଼ିଦେଲେ 1, 9ରୁ 8 ଫେଡ଼ିଦେଲେ 1। ବର୍ତ୍ତମାନ 10 ଓ 9ର ଲ.ସା.ଗୁ 90, କାରଣ ତା ଦୁଇଟିକୁ କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟାର ଲ.ସା.ଗୁ ସେମାନଙ୍କର ଗୁଣଫଳ ଅଟେ। ତାହେଲେ ସଂଖ୍ୟାଟି ହେବ 90 ଫେଡ଼ାଣ 1, 89। କ୍ଷୁଦ୍ରତମ ସଂଖ୍ୟା 89କୁ 10 ଦ୍ୱାରା ଭାଗ କଲେ 9 ରହିବ ଏବଂ 9 ଦ୍ୱାରା ଭାଗ କଲେ 8 ରହିବ। 24 ନମ୍ବର, 100ରୁ ଅନଧିକ ଯେଉଁ ସଂଖ୍ୟାମାନଙ୍କୁ 5, 10 ଓ 15 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ହୁଏ, ସେମାନଙ୍କର ଯୋଗଫଳ କେତେ? ତ 5, 10 ଓ 15ର ଲ.ସା.ଗୁ ବାହାର କରିବା। 5, 10, 15ର ଲ.ସା.ଗୁ 30। 100ରୁ କମ୍ 30ର ଗୁଣିତକ ସଂଖ୍ୟା ଗୁଡ଼ିକ କିଏ ସେ ନା 30 କେ 30, 30 ଦୁଣେ 60, 30 ତିରି 90। ତାହେଲେ 30, 60, 90, 30 120 ହେଇଗଲେ ତାହା 100 ଠାରୁ ଅଧିକ ହେଇଯାଉଛି। ତେଣୁ ଆମକୁ 30, 60, 90ର ଯୋଗଫଳ ବାହାର କରିବାକୁ ପଡ଼ିବ। 30, 60, 90ର ଯୋଗଫଳ 180 ଅଟେ। 25 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, 12, 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 8, 11 ଓ 16 ରହିବ? ତାହେଲେ 10ରୁ 6 ଫେଡ଼ିଦେବା 4, 12ରୁ 8 ଫେଡ଼ିବା 4, 15ରୁ 11 ଫେଡ଼ିଲେ 4, 20ରୁ 16 ଫେଡ଼ିଲେ 4। ତାପରେ ଆମେ 10, 12, 15 ଓ 20ର ଲ.ସା.ଗୁ ବାହାର କରିବା। 10, 12, 15, 20ର ଲ.ସା.ଗୁ କେତେ ନା 60 ଅଟେ। ତାପରେ ଆମେ 60ରୁ 4 ଫେଡ଼ିଦେବା। ତେବେ ଆବଶ୍ୟକୀୟ ସଂଖ୍ୟାଟି 60 ଫେଡ଼ାଣ 4 ସମାନ 54 ଅଟେ। 26 ନମ୍ବର ପ୍ରଶ୍ନ ଦେଲା, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15, 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ, ମାତ୍ର 11 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ତାହେଲେ 15 ଓ 20ର ଲ.ସା.ଗୁ ବାହାର କରିବା। 15 20ର ଲ.ସା.ଗୁ 60। ତ 60 ଗୁଣନ 1 ଯୁକ୍ତ 1, 60 1 60 ଯୁକ୍ତ 1 61। 61ଟା 11 ଦ୍ୱାରା ବିଭାଜ୍ୟ ନୁହେଁ। ହେଲେ ତାପରେ ଗୁଣିତ ଦେଖିବା। ତାପରେ ସଂଖ୍ୟାଟି 60 ଗୁଣନ 2 ଯୁକ୍ତ 1, 60 ଦୁଣେ 120 ଯୁକ୍ତ 1, 121। 121 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, ଅତଏବ ଆବଶ୍ୟକୀୟ ସଂଖ୍ୟାଟି 121 ଅଟେ। 27 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ବା 8 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2 ଓ 5 ରହିବ, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଭାଜକ ଓ ଭାଗଶେଷମାନଙ୍କ ମଧ୍ୟରେ ଆମେ ଅନ୍ତର ବାହାର କରିବା। ତ 5 ଫେଡ଼ାଣ 2 ସମାନ 3, 8 ଫେଡ଼ାଣ 5 ସମାନ 3। ତ 5 ଓ 8 ଲ.ସା.ଗୁ ହେଲା 40। ତାହେଲେ ଆମେ ସଂଖ୍ୟା ଗୁଡ଼ିକ କେମିତି ବାହାର କରିବା ନା 40 କେ ଗୁଣନ 1 ଫେଡ଼ାଣ 3, 40 ଫେଡ଼ାଣ 3 ହେଲା 37। 40 ଗୁଣନ 2 ଫେଡ଼ାଣ 3, 40 ଦୁଣେ 80 ଫେଡ଼ାଣ 3 77। ତାହା ବି 13 ଦ୍ୱାରା ବିଭାଜ୍ୟ ନୁହଁ ନା 37 ମଧ୍ୟ 13 ଦ୍ୱାରା ବିଭାଜ୍ୟ ନୁହଁ। ତାପରେ ତୃତୀୟ ସଂଖ୍ୟାଟି ଦେଖିବା।
40 ଗୁଣନ 3 ଫେଡ଼ାଣ 3, ତ 40 ତିରି 120 ଫେଡ଼ାଣ 3 117। ଏହି ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ଅଟେ। ଅତଏବ ଆବଶ୍ୟକୀୟ ସଂଖ୍ୟାଟି 117 ଅଟେ। 28 ନମ୍ବର, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 101 ଯୋଗ କଲେ ଯୋଗଫଳ 16 ବା 20 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ତେଣୁ 16 ଓ 20ର ଲ.ସା.ଗୁ ବାହାର କରିବା। 16 ଓ 20ର ଲ.ସା.ଗୁ 80। 80 ଗୁଣନ 2 ଫେଡ଼ାଣ 101। ତାହେଲେ 80 ଦୁନେ 160, 160ରୁ 1 ଫେଡ଼ିଲେ ତାହା ହେବ 59। ତା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନୁହଁ। ତେଣୁ 80 ଗୁଣନ 3 ଫେଡ଼ାଣ 101, 80 ତିରି 240 ଫେଡ଼ାଣ 101 ହେଲେ 139। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ଅତଏବ ସଂଖ୍ୟାଟି 139 ଅଟେ। 29 ନମ୍ବର, 105ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ 3, 6, 9 ବା 18 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଆମକୁ 3, 6, 9 ଓ 18 ଲ.ସା.ଗୁ ବାହାର କରିବାକୁ ପଡ଼ିବ। 3, 6, 9 ଓ 18 ଲ.ସା.ଗୁ 18। ତାହେଲେ 105 ହରଣ 18, ତାହେଲେ ଭାଗଫଳ ହେବ 5, ଭାଗଶେଷ ହେବ 15। ଯେଉଁ ଭାଗଶେଷ 15 ବଳି ପଡ଼ିଲା, ସେତିକି ଅଧିକ ଅଛି। ତାହେଲେ ଆମେ ସେଇ ସଂଖ୍ୟାଟିକୁ ଯଦି ଆମେ, ସେଇଟା ହେଉଛି କ୍ଷୁଦ୍ରତମ ସଂଖ୍ୟା। ତାହେଲେ ବୃହତ୍ତମ ସଂଖ୍ୟାଟି କେତେ ହେବ ନା 105 ଫେଡ଼ାଣ 18 ସମାନ 87। ତାହେଲେ ସଂଖ୍ୟା ଦୁଇଟି 15 ଓ 87। 30 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 1200, ଗ.ସା.ଗୁ 10, ଏହିପରି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ? ତାହେଲେ ସଂଖ୍ୟା ଦ୍ୱୟର ଗୁଣଫଳ 1200, ଗ.ସା.ଗୁ 10, ତେବେ ଲ.ସା.ଗୁ 1200 ହରଣ 10 ସମାନ 120। ତ ଲ.ସା.ଗୁ ହରଣ ଗ.ସା.ଗୁ କେତେ ନା 120 ହରଣ 10 ସମାନ 12। ତାହେଲେ 12 ଆମେ କେଉଁ କେଉଁ ସଂଖ୍ୟା ଦୁଇଟିକୁ ଗୁଣିଲେ, କେଉଁ କେଉଁ ସଂଖ୍ୟା ଗୁଡ଼ିକୁ ଗୁଣିଲେ 12 ହେବ ନା 1 ଗୁଣନ 12, 2 ଗୁଣନ 6 12, 3 ଗୁଣନ 4 12। ଏଠାରେ 1 ଗୁଣନ 12 ଓ 3 ଗୁଣନ 4 ଯୋଡ଼ି ଦ୍ୱୟ ପରସ୍ପର ମୌଳିକ। ଅତଏବ ଏଇଭଳି ଦୁଇ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।